ପୁଣି ଭଦ୍ରକ ଜିଲ୍ଲା ଆରଡ଼ି ନିକଟସ୍ଥ ଷାଠିବାଙ୍କୁଡା ଗାଁ ନିକଟ ବୈତରଣୀ ନଦୀପଠାରେ କୁମ୍ଭୀର ଆତଙ୍କ। କିଛି ମଇଁଷି ନଦୀକୁ ପାଣି ପିଇବାକୁ ଯାଇଥିଲେ। ଅନ୍ୟ ମଇଁଷି ପାଣି ପିଇ ଉପରକୁ ଚାଲି ଆସୁଥିବା ବେଳେ ଗୋଟିଏ ମଇଁଷି ପଛରେ ରହିଯାଇଥିଲା। ଏମିତି ସୁଯୋଗ ଅପେକ୍ଷାରେ ଯେମିତି ସେଠାରେ ଛକି ରହିଥିଲା କୁମ୍ଭୀର। କାଳ ବିଳମ୍ବ ନ କରି ମଇଁଷିକୁ ନଦୀ ଭିତରକୁ ଟାଣି ନେଇଥିଲା। ନିକଟରେ ଥିବା ଲୋକେ ହୋହଲ୍ଲା କରିଥିଲେ। ଏପରିକି ଗାଁ ଲୋକ ଡଙ୍ଗା ଭୁଟୁଭୁଟି ନେଇ ପାଣି ଭିତରେ କୁମ୍ଭୀରକୁ ଘୋଡ଼ାଇଥିଲେ। ସେପଟେ ନଦୀର ପ୍ରଖର ସ୍ରୋତ ଥିବାରୁ ମଇଁଷି କୁମ୍ଭୀର ମୁହଁରୁ ବର୍ତ୍ତି ଯାଇଥିଲା ସିନା, କିନ୍ତୁ ନଦୀରେ ବୁଡ଼ି ଯାଇଥିଲା। ଅନେକ ସମୟ ପରେ ମଇଁଷି ଭାସିବାରୁ ଗାଁ ଲୋକେ ତାକୁ କୂଳକୁ ଆଣିଥିଲେ। ହେଲେ ଏପରି ଘଟଣା ଏହି ଅଞ୍ଚଳରେ ପ୍ରଥମ ନୁହେଁ। 8 ଦିନ ତଳେ ଷାଠିବାଙ୍କୁଡା ଗାଁର ସୁରେଶ ପାତ୍ର ଓ ସାଥୀ ଗାଈ ଗୋରୁଙ୍କୁ ନେଇ ଚରାଉଥିବା ବେଳେ ନଦୀ କୂଳରେ ଛକି ରହିଥିବା 15-16 ଫୁଟ ଲମ୍ବର ଏକ କୁମ୍ଭୀର ହଠାତ୍ ଏକ ଗାଈକୁ ଝାମ୍ପି ନେଇଥିଲା। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।